ନମସ୍କାର, ପାଣିପାଗ ସୂଚନାକୁ ମୁଁ ଅରୁଣ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆଇଏମ୍ଡି ପକ୍ଷରୁ, ଅର୍ଥାତ୍ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରିପୋର୍ଟ ଆସିଯାଇଛି ମ୍ୟାପ୍ ସହିତ ଏବଂ ଆଗାମୀ 4 ଦିନ ପର୍ଯ୍ୟନ୍ତ କ'ଣ ରହିବ ପାଣିପାଗ ସୂଚନା ଆପଣମାନଙ୍କୁ ଜଣାଇବି ଏବଂ ବିଗତ 24 ଘଣ୍ଟା ଭିତରେ କ'ଣ ତାପମାତ୍ରା କେଉଁଠି ରହିଥିଲା ଏବଂ କେତେ ବର୍ଷା କେଉଁଠି ହେଇଥିଲା, ତା ବି ସୂଚନା ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ସ୍କ୍ରିନ୍ରେ ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି। ଯେମିତି କୁହାଯାଇଛି, ଆପଣ ସ୍କ୍ରିନ୍ରେ ଦେଖିପାରିବେ, ଯେମିତି 30 ଏବଂ 31 ତାରିଖରେ ମତ୍ସ୍ୟଜୀବୀମାନଙ୍କୁ କୁହାଯାଇଛି ସେମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ, କାହିଁକି ନା ଆପଣଙ୍କର ଓଡ଼ିଶା ଉପକୂଳ ତଥା ସମୁଦ୍ର ମଧ୍ୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ, ତା ପୁଣି ଝଟକା ପବନ 60 କିଲୋମିଟର ଘଣ୍ଟା ପ୍ରତି ଯାଇପାରେ। ତ ସେଥିପାଇଁ ସତର୍କ ସୂଚନା ଦିଆଯାଇଛି ମତ୍ସ୍ୟଜୀବୀମାନଙ୍କ ପାଇଁ। ଇଏ ଥିଲା ଅପଡ଼େଟ୍। ଆପଣମାନଙ୍କୁ ଆଗାମୀ 4 ଦିନ ଅପଡ଼େଟ୍ କ'ଣ ରହିବ, ଆପଣମାନଙ୍କୁ ସ୍କ୍ରିନ୍ରେ ସେୟାର କରୁଛି, ଦେଖନ୍ତୁ। ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେମିତି ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ବାଲେଶ୍ୱର ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ ଏବଂ ଏଠି ବିଜୁଳି ଘଡ଼ଘଡ଼ି ମାରିବ। ଏଇ ଦୁଇଟା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ବାକି ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେମିତି ରହିଲା ଆପଣଙ୍କର ନବରଙ୍ଗପୁରରେ ବର୍ଷା ହେବ, ଯେଉଁଟା ଯେଉଁଟା ଟିକ୍ ମାରୁଛି ଆପଣମାନେ ଦେଖିପାରିବେ, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼ ଏବଂ କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏଇସବୁ ଜିଲ୍ଲାରେ ଆପଣଙ୍କର ପ୍ରବଳ ବର୍ଷା ହେବ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ ଏବଂ ଆପଣଙ୍କର ବିଜୁଳି ଘଡ଼ଘଡ଼ି ମାରିବ। ୟେଲୋ ୱାର୍ଣ୍ଣିଂ ଆଉ ଗୋଟେ ଗୋଟେ ଜାଗାରେ ଅଛି, ଯେମିତି ମାଲକାନଗିରିରେ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ନୟାଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଏସବୁ ଜିଲ୍ଲାରେ ଆପଣଙ୍କର ବର୍ଷା ନାହିଁ, କିନ୍ତୁ 30ରୁ 40 କିଲୋମିଟର ବେଗରେ ପବନ ବହିବ ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି ମାରିବ। ଏଥିପାଇଁ ସତର୍କ ସୂଚନା ଜାରି କରାଯାଇଛି, ସତର୍କ ରହିବାକୁ କୁହାଯାଇଛି। ଆଉ ଯେଉଁ ଗ୍ରୀନ୍ ଏରିଆ ରହିଲା, ଯେମିତି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଇଏ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ୱାର୍ଣ୍ଣିଂ ନାହିଁ। ଓକେ, ଇଏ ଥିଲା ଆପଣଙ୍କର ଅପଡ଼େଟ୍ 28 ତାରିଖ ପର୍ଯ୍ୟନ୍ତ। 29 ତାରିଖ ଆସିବା। 29ରେ ସେମିତି ଆପଣଙ୍କର ମୟୂରଭଞ୍ଜ ଏବଂ କେନ୍ଦୁଝରରେ ପ୍ରବଳ ବର୍ଷା ଅଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, 40ରୁ 50 କିଲୋମିଟର ବେଗରେ ପବନ ବହିବ ଏଇ ଦୁଇଟା ଜିଲ୍ଲାରେ। ଓକେ, ବିଜୁଳି ଘଡ଼ଘଡ଼ି କମନ୍, ବିଜୁଳି ଘଡ଼ଘଡ଼ି ମାରିବ। ଆଉ ଯେଉଁଗୁଡ଼ା ଜିଲ୍ଲା ରହିଲା, ଯେମିତି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସୋନପୁର ଏବଂ ଏଇସବୁ ଜିଲ୍ଲାରେ, ବୌଦ୍ଧରେ, ଏଇସବୁ ଜିଲ୍ଲାରେ ଆପଣଙ୍କର 30ରୁ 40 କିଲୋମିଟର ବେଗରେ ପବନ ବହିବ ଏବଂ ପ୍ରବଳ ବର୍ଷା ହେବ, ବିଜୁଳି ଘଡ଼ଘଡ଼ି ମାରିବ। ୟେଲୋ ୱାର୍ଣ୍ଣିଂ ଆଉ ଗୋଟେ ଗୋଟେ ଜାଗାରେ, ଯେମିତି କନ୍ଧମାଳ, ଗଜପତି, ଗଞ୍ଜାମ, ଏଠି ବର୍ଷା ନାହିଁ। ପୁରୀ, ଖୋର୍ଦ୍ଧା, ଏଠି ବର୍ଷା ଆପଣଙ୍କର ନାହିଁ। ନୟାଗଡ଼ରେ ବି ବର୍ଷା ନାହିଁ, କିନ୍ତୁ 30ରୁ 40 କିଲୋମିଟର ବେଗରେ ପବନ ବହିବ ଏବଂ ବିଜୁଳି ଘଡ଼ଘଡ଼ି ମାରିବ। ଆଉ ଯେଉଁ ସବୁ ଗ୍ରୀନ୍ ଏରିଆ ରହିଲା, ଆପଣମାନେ ଡିଷ୍ଟ୍ରିକ୍ଟ ଦେଖିପାରୁଥିବେ, ମୁଁ ଯେଉଁଟା ଟିକ୍ ମାରୁଛି, ସେଠି ଆପଣଙ୍କର କୌଣସି ସୂଚନା, କୌଣସି ୱାର୍ଣ୍ଣିଂ ନାହିଁ। ଏଇଟା ଗଲା 29 ତାରିଖ ପାଇଁ। ବର୍ତ୍ତମାନ ଆସିବା 30 ତାରିଖ ପାଇଁ। 30 ତାରିଖ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ରହିଛି କାହା କାହା ପାଇଁ ନା ମୟୂରଭଞ୍ଜ ପାଇଁ, ବାଲେଶ୍ୱର ପାଇଁ, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ସମ୍ବଲପୁରରେ। ଏଇଠି ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ବିଜୁଳି ଘଡ଼ଘଡ଼ି ମାରିବ। ଆଉ ଯେଉଁ ୟେଲୋ ୱାର୍ଣ୍ଣିଂ ରହିଛି, ସେଠି ପ୍ରବଳ ବର୍ଷା ହେବ। ସେ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଏବଂ ନୟାଗଡ଼, କଳାହାଣ୍ଡି ଏବଂ ନବରଙ୍ଗପୁରରେ। ଏଠି ଆପଣଙ୍କର ପ୍ରବଳ ବର୍ଷା ହେବ, କମନ୍ ରହୁଛି, 30ରୁ 40 କିଲୋମିଟର ବେଗରେ ପବନ ବହିବ ଏବଂ ବିଜୁଳି ଘଡ଼ଘଡ଼ି ମାରିବ। ୟେଲୋ ୱାର୍ଣ୍ଣିଂ ଆଉ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତିରେ ଏଠି ଆପଣଙ୍କର ବର୍ଷା ନାହିଁ, କିନ୍ତୁ ପବନ ହେବ, ବିଜୁଳି ଘଡ଼ଘଡ଼ି ମାରିବ। ଓକେ, ଇଏ ଗଲା 30 ତାରିଖର ରିପୋର୍ଟ। 31 ତାରିଖ ପାଇଁ, 31 ତାରିଖ ପାଇଁ ଆପଣଙ୍କର ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ସେଠି 40ରୁ 50 କିଲୋମିଟର ବେଗରେ ପବନ ବହିବ। ସେଇଭଳି ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଜାରି କରାଯାଇଛି, ମୟୂରଭଞ୍ଜ, କେନ୍ଦୁଝର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ଏଇସବୁ ଜିଲ୍ଲାରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ବିଜୁଳି ଘଡ଼ଘଡ଼ି ମାରିବ। ସେଇଭଳି ୟେଲୋ ୱାର୍ଣ୍ଣିଂ ଯେଉଁ ଜିଲ୍ଲା ପାଇଁ ଜାରି କରାଯାଇଛି, ଯେମିତି ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, କନ୍ଧମାଳ, ନୟାଗଡ଼, ବୌଦ୍ଧ, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଢେଙ୍କାନାଳ, ଅନୁଗୁଳ ଏବଂ ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ବର୍ଷା, ପ୍ରବଳ ବର୍ଷା ହେବ ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ଆଉ ଗୋଟେ କଥା, ଆଉ ଯେଉଁ ଜିଲ୍ଲା ରହିଲା ଗଜପତି, ଗଞ୍ଜାମ, ମାଲକାନଗିରି, ଏଠି ଆପଣଙ୍କର ଖାଲି ପବନ, ବିଜୁଳି, ଘଡ଼ଘଡ଼ି ମାରିବ। ସେଇଟା ରହୁଛି 30ରୁ 40 କିଲୋମିଟର ବେଗରେ। ଓକେ, ଲାଷ୍ଟ ରହିଲା ଆଗାମୀ 4 ଦିନ ପାଇଁ କେଉଁଠି କେଉଁଠି ବର୍ଷା ଅଧିକା ଅଛି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଏଇଟା ହେଉଛି ଓଡ଼ିଶା ମ୍ୟାପ୍। ଇଏ ଯେଉଁ ଡିଷ୍ଟ୍ରିକ୍ଟ ସମସ୍ତଙ୍କ ପାଇଁ ଜାରି କରାଯାଇଛି, ଏ ପାଖାପାଖି ଏକ ଚତୁର୍ଥାଂଶ ଜିଲ୍ଲାମାନଙ୍କରେ ବର୍ଷା ହେବ। ସବୁ ଜିଲ୍ଲା ପାଇଁ ରହିଛି ୱାର୍ଣ୍ଣିଂ, ଏଠି ବର୍ଷା ହେଇପାରେ। ଆସିବା 29 ତାରିଖ ପାଇଁ ଆପଣଙ୍କର ପ୍ରାୟ ସବୁ ଏରିଆରେ ଆପଣଙ୍କର ବର୍ଷା ହେବ। ଅଲ୍ ଓଭର ଓଡ଼ିଶା ପାଇଁ କହିବାକୁ ଗଲେ ପ୍ରାୟ ସବୁ ଅଞ୍ଚଳରେ। 30 ତାରିଖ ବି ସେଇଭଳି ପ୍ରାୟ ସବୁ ଜିଲ୍ଲା ପାଇଁ ବର୍ଷା ଅଛି, ମାନେ 76%ରୁ 100% ଆପଣଙ୍କର ବର୍ଷା ହେବ। ବାକି ରହିଲା 31 ତାରିଖ ପାଇଁ ମଧ୍ୟ ସମାନ ସୂଚନା ରହିଛି। ଓକେ, ଲାଷ୍ଟ ରହିଲା ଆଗାମୀ ବିଗତ 24 ଘଣ୍ଟା ଭିତରେ ଟେମ୍ପରେଚର କେତେ ରହିଥିଲା। ଝାରସୁଗୁଡ଼ାର ହାଏଷ୍ଟ ଥିଲା 34.4 ଡିଗ୍ରୀ ସେଲସିୟସ୍ ଏବଂ ବୌଦ୍ଧରେ ଲୋଏଷ୍ଟ ତାପମାତ୍ରା ଥିଲା 19.2 ଡିଗ୍ରୀ ସେଲସିୟସ୍। ବିଗତ 24 ଘଣ୍ଟା ଭିତରେ ରେନଫଲ୍ କେତେ ରହିଥିଲା, ଯେମିତି କଳାହାଣ୍ଡିରେ ଷ୍ଟେସନ୍ ୱାଇଜ୍ ଆପଣମାନେ ଦେଖିପାରୁଥିବେ, ଏଇ ଷ୍ଟେସନରୁ ରେକର୍ଡ଼ କରାଯାଇଛି। ମୁଁ ଡିଷ୍ଟ୍ରିକ୍ଟ କହିଦେଉଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଯେମିତି କଳାହାଣ୍ଡିରେ 85 ମିଲିମିଟର ବର୍ଷା ହେଇଥିଲା, ମୟୂରଭଞ୍ଜରେ 78 ମିଲିମିଟର ବର୍ଷା ହେଇଥିଲା, ନବରଙ୍ଗପୁରରେ 67 ଏବଂ ନବରଙ୍ଗପୁର 65.4 ପିଟିଓରୁ ଯାହା ଜାରି କରାଯାଇଛି। ସୁନ୍ଦରଗଡ଼ରୁ ଟେନ୍ସାରୁ 56.8, ନବରଙ୍ଗପୁର 55 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ସୁନ୍ଦରଗଡ଼ରୁ 54 ମିଲିମିଟର, ମୟୂରଭଞ୍ଜରୁ 49.6 ମିଲିମିଟର, କୋରାପୁଟରୁ 43.4 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି ଏବଂ ନୟାଗଡ଼ରୁ 42.9 ଡିଗ୍ରୀ, ନବରଙ୍ଗପୁରରୁ, ସରି, ନୟାଗଡ଼ରୁ 42.9 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ମାଲକାନଗିରିରେ ସେମିତି 38 ମିଲିମିଟର, ନବରଙ୍ଗପୁରରୁ ତେନ୍ତୁଳିଖୁଣ୍ଟ 41 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି ଏବଂ ମୟୂରଭଞ୍ଜ ବାରିପଦାରୁ 30 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଡେଫିସିଟ୍ ବର୍ଷା କେଉଁଠି ହେଇଛି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଲାର୍ଜେଷ୍ଟ ଡେଫିସିଟ୍ ବର୍ଷା କେଉଁଠି ହେଇଛି ନା ରାୟଗଡ଼ା, କନ୍ଧମାଳ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ଗଞ୍ଜାମ, ଗଜପତି, ଏଇଠି ଡେଫିସିଟ୍ ବର୍ଷା ହେଇଛି ଏବଂ ତାଠାରୁ କମ୍ ଡେଫିସିଟ୍ ବର୍ଷା ହେଇଛି କଳାହାଣ୍ଡିରେ ଏବଂ ମୟୂରଭଞ୍ଜ, ସୁନ୍ଦରଗଡ଼ରେ। ବାକି ରହିଲା ନର୍ମାଲ ବର୍ଷା ହେଇଛି, କୋରାପୁଟରେ ବର୍ଷା ରେକର୍ଡ଼ କରାଯାଇଛି ଏବଂ ଅଧିକ ବର୍ଷାଟା କେଉଁଠି ହେଇଛି ନା ଏଇଠି ମାଲକାନଗିରି, ନବରଙ୍ଗପୁରରେ। ଦେଖିବା ବିଗତ 24 ଘଣ୍ଟା ଭିତରେ ହାଏଷ୍ଟ ଟେମ୍ପରେଚର ଥିଲା ଭୁବନେଶ୍ୱର କଥା କହିଲେ 33 ଡିଗ୍ରୀ ସେଲସିୟସ୍ ଥିଲା, କଟକରେ ଥିଲା 33.4 ଡିଗ୍ରୀ ସେଲସିୟସ୍। ଲୋଏଷ୍ଟଟା ଥିଲା ଭୁବନେଶ୍ୱର ପାଇଁ 27.2 ଡିଗ୍ରୀ ସେଲସିୟସ୍ ଏବଂ କଟକ ପାଇଁ ଥିଲା 25.2 ଡିଗ୍ରୀ ସେଲସିୟସ୍। ବର୍ଷା ଏଠି କିଛି ରେକର୍ଡ଼ କରାଯାଇନି, କାହିଁକିନା ବର୍ଷା ହେଇନି। ଇଏ ଥିଲା ଆପଣମାନଙ୍କର ସବିଶେଷ ଆଗାମୀ 4 ଦିନ 24 ଘଣ୍ଟା ଭିତରେ କ'ଣ ରହିଥିଲା ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି ଏବଂ ଏଇ ଭିଡ଼ିଓଟି ସେଇ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବା ଦରକାର, କାହିଁକିନା ସେମାନଙ୍କୁ ନିହାତି ପାଣିପାଗ ସୂଚନା ଦରକାର। ବସ୍ ଏଇଠି ରଖିବା। ଜୟ ହିନ୍ଦ, ଜୟ ଭାରତ, ନମସ୍କାର।